ଦେଖନ୍ତୁ, ଆଉ ଗେଟ୍ ଖୋଲାଯିବ ନାହିଁ ତାହା ସ୍ପଷ୍ଟ, କାରଣ ଧୀରେ ଧୀରେ ହୀରାକୁଦ ଡ୍ୟାମ୍କୁ ଜଳ ପ୍ରବେଶର ପରିମାଣ କମୁଛି ଏବଂ ଗତ 6ଟା ବୁଲେଟିନ୍ ଆମେ ଗତ ବୁଲେଟିନ୍ ଆମେ କହୁଥିଲୁ ଯେ ସକାଳ 6ଟା ସୁଦ୍ଧା ଯାହା ତଥ୍ୟ ରହିଥିଲା, ଯେତିକି ୱାଟର ଲେବୁଲ୍ ରହିଥିଲା, ବର୍ତ୍ତମାନ ତାଠାରୁ 0.02 କମିଛି, ଅର୍ଥାତ୍ ଜଳସ୍ତର ଅଳ୍ପ ଟିକେ କମିଛି। ତେବେ ଜଳ ପ୍ରବେଶ ଏବଂ ନିଷ୍କାସନର ପରିମାଣ ସମାନ ରହିଛି। ମୁଁ ବର୍ତ୍ତମାନ ରହିଛି ସମ୍ବଲପୁରରେ। ମୁଁ ଟିକେ ଚିତ୍ର ଦେଖାବାକୁ ଚାହିଁବି ମହାନଦୀର। ଆପଣ ଦେଖନ୍ତୁ, ଇଏ ହେଉଛି ମହାନଦୀର ଦୃଶ୍ୟ। ଏଠି ମହାନଦୀର ଉଦ୍ଭୂତ ବନ୍ୟା ଜଳ ଇଏ ପହଞ୍ଚିବ ତଳମୁଣ୍ଡରେ। ପହଞ୍ଚିଲା ପରେ ସେଠି ବନ୍ୟାର ବିଭୀଷିକା ବା ବନ୍ୟା ବିତ୍ପାତ ସୃଷ୍ଟି କରିଥାଏ। ତେଣୁ ଏବେ ଯେଉଁ ମଧ୍ୟମ ଧରଣ, ସାଧାରଣ ଛୋଟରୁ ମଧ୍ୟମ ଧରଣର ଯେଉଁ ବନ୍ୟା ସମ୍ଭାବନା ରହିଛି ବା ଦେଖାଦେବ ଆସନ୍ତାକାଲି, ହୀରାକୁଦର ଯେଉଁ ଉଦ୍ଭୂତ ବନ୍ୟା ଜଳ ସେ ତଳି ଅଞ୍ଚଳରେ ପହଞ୍ଚିବ ଏବଂ ଗତକାଲି ଠାରୁ ଯେଉଁ 28ଟି ସ୍ଲୁଇସ୍ ଗେଟ୍ ଖୋଲା ଅଛି, ଇଏ ମଧ୍ୟ ଜାରି ରହିଛି। ତେଣୁ ଇଏ ଜଳ ମଧ୍ୟ ତଳମୁଣ୍ଡରେ ପହଞ୍ଚିବ, ମୁଣ୍ଡୁଳିରେ ପହଞ୍ଚିବ। ତେଣୁ ସେଠି ମଧ୍ୟ ପ୍ରଶାସନିକ ପ୍ରସ୍ତୁତି ହୁଏତ ହେଇଥିବ। କିନ୍ତୁ ସମ୍ବଲପୁର କଥା ଯଦି କହିବା, ଏଇ 28ଟି ଗେଟ୍ ଖୋଲିବା ପରେ ବିଶେଷ କରି ସହରର ମନ୍ଦିଲିଆ ଅଞ୍ଚଳରେ ଯେଉଁଠି ଯେଉଁମାନେ ମହାନଦୀ କୂଳରେ ବସବାସ କରି ରହୁଛନ୍ତି, ପୂର୍ବ ବୁଲେଟିନ୍ ଆମେ ଦେଖାଉଥିଲୁ, କିଛି ବସ୍ତିରେ ମଧ୍ୟ ପାଣି ପଶୁଛି। ସେହିପରି ସମ୍ବଲପୁର ସୋନପୁର ରାସ୍ତାର ଗୁଣ୍ଡରପୁର ନିକଟରେ ସେଠି ପୋଲ ଉପରେ ପାଖାପାଖି 3 ଫୁଟ ଉଚ୍ଚର ପାଣି ଚାଲୁଛି। ତେଣୁ ସେଠି ମଧ୍ୟ ଯାତାୟାତ ପ୍ରଭାବିତ ହେଇଛି ଏବଂ ପ୍ରଶାସନ ପକ୍ଷରୁ ସେ ଜାଗାକୁ ବାରିକେଡ଼ିଂ କରାହେଇଛି। ଆଉ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ମହାନଦୀର ଦୃଶ୍ୟ। ଏଇଠାରୁ ଆଉ ଅଳ୍ପ ଦୂରରେ ରହିଛି ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ରୁ ଉଦ୍ଭୂତ ବନ୍ୟା ଜଳ ମହାନଦୀରେ ମିଶିଲା ପରେ ମହାନଦୀ ବର୍ତ୍ତମାନ ଫୁଲିଛି ଏବଂ କୂଳ ପାଖାପାଖି ଉଭୟ ପାର୍ଶ୍ୱକୁ ସ୍ପର୍ଶ କରୁଛି ଏବଂ ପୁରା ଫୁଲ୍ ହେଇଛି ମହାନଦୀ। ଯେତେବେଳେ ହୀରାକୁଦ ଡ୍ୟାମ୍ର ସମସ୍ତ ଗେଟ୍ ବନ୍ଦ ରହିଥାଏ, ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ମହାନଦୀର, ଇଏ ଏକ ପ୍ରକାର ଚାରଣ ଭୂମିର ଭ୍ରମ ସୃଷ୍ଟି କରିଥାଏ, ଅର୍ଥାତ୍ ପୁରା ପଡ଼ିଆ ପଡ଼ିଥାଏ। ଯେହେତୁ ବର୍ତ୍ତମାନ 28ଟି ଗେଟ୍ ଖୋଲିଛି, ତେଣୁ ସମ୍ବଲପୁରରେ ମହାନଦୀ ଫୁଲିଛି। ଯେହେତୁ ଆଉ ଅଧିକ ଗେଟ୍ ଖୋଲିବ ନାହିଁ ବୋଲି ଆଜିର ଯାହା ଆକଳନ କରୁଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ, ତେଣୁ ଇଏ ତଳମୁଣ୍ଡ ପାଇଁ ଏକ ଆଶ୍ୱସ୍ତି ବୋଲି କହିପାରିବା। ଇଏ ଏକ ଆଶ୍ୱସ୍ତି ଖବର, କାରଣ ଗତ ସକାଳ 6ଟାରେ ଜଳପତନ 628.81 ଫୁଟ ରହିଥିଲା। ବର୍ତ୍ତମାନ ଯାହା ତାଜା ସ୍ଥିତି, ବର୍ତ୍ତମାନ 628.8, ଗତ ସକାଳ 6ଟା 83 ରହିଥିଲା, ବର୍ତ୍ତମାନ 628.81 ଫୁଟ ରହିଛି, ଅର୍ଥାତ୍ 0.02 କମିଛି। ଯଦି କମିବାର ଧାରା ଜାରି ରହେ, ତାହେଲେ ହୁଏତ ଆଶା କରାଯିବ ଯେ ଧୀରେ ଧୀରେ ଯଦି ଆହୁରି କମେ।
କିନ୍ତୁ ସଞ୍ଜୟ, ଯେହେତୁ ଆଗକୁ ଆଉ ଏକ ଲଘୁଚାପ ଜନିତ ବର୍ଷା ମଧ୍ୟ ଅଛି 18 ତାରିଖରେ, ଯାହା ମଧ୍ୟ ଏସ୍ଆରସି ମଧ୍ୟ ସେଇ କଥା କହୁଥିଲେ, ତା ପୂର୍ବରୁ ଯଦି ଦେଖିବା ଆଇଏନବି ଡିଜି ମଧ୍ୟ ଆକଳନ କରିଛନ୍ତି। ତେଣୁ ହୁଏତ ଯଦି ଛତିଶଗଡ଼ରେ ବର୍ଷା ଜାରି ରୁହେ, ତାହେଲେ ହୁଏତ ପାଣିର ଫ୍ଲୋ ଅଧିକା ହେଇପାରେ, ଅଧିକ ଗେଟ୍ ଖୋଲିପାରେ। ତେଣୁ ତଳି ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ ପ୍ରଶାସନ ସତର୍କ କରିଛି ନା ନାହିଁ ଏବଂ ଜାଗା ଛାଡ଼ି ଯିବା ପାଇଁ କହିଛି କି ନାହିଁ? କାରଣ ଆପଣ ପୂର୍ବରୁ ମଧ୍ୟ ପୂର୍ବ ବୁଲେଟିନରେ ଦେଖାଉଥିଲେ ଯେ ଏବେ ବି ଲୋକେ, ବସ୍ତି ଅଞ୍ଚଳର ଲୋକେ ଯିଏକି ପାଣି ଘେରରେ ଅଛନ୍ତି, ଜାଗା ଛାଡ଼ି ନାହାନ୍ତି।
ଦେଖନ୍ତୁ, ଗତକାଲି ରାତିରେ ମଧ୍ୟ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ଯୋଗେ ପୋଲିସ ପକ୍ଷରୁ ପ୍ରଚାର କରାଯାଇଥିଲା ଯେ ଏହି ସମୟରେ ଆପଣମାନେ ମହାନଦୀ ଭିତରକୁ କୌଣସି ଶୌଚକର୍ମ କରିବା ପାଇଁ ଯାଆନ୍ତୁ ନାହିଁ ଏବଂ ତଳି ଅଞ୍ଚଳ ଯେଉଁମାନେ ଅଛନ୍ତି, ବିଶେଷ କରି ମହାନଦୀ କୂଳରେ ଅନଧିକୃତ ଭାବେ ଯେଉଁମାନେ ବସ୍ତି କରି ରହିଛନ୍ତି ବା ଘର କରି ଅଛନ୍ତି, ସେମାନେ ମଧ୍ୟ ଘର ଛାଡ଼ି ଦିଅନ୍ତୁ ବା ସୁରକ୍ଷିତ ଜାଗାକୁ ଚାଲିଯାଆନ୍ତୁ ବୋଲି ମଧ୍ୟ ପ୍ରଚାର କରାଯାଇଥିଲା। ବର୍ତ୍ତମାନ ଯଦି ସେ 28ରେ ସ୍ଥିର ରହେ, ତାହେଲେ ହୁଏତ କୌଣସି ସମସ୍ୟା ନାହିଁ, କିନ୍ତୁ ଅଧିକ ସଂଖ୍ୟକ ଗେଟ୍ ବଢ଼ିଲେ ସମସ୍ୟା ଦେଖାଦେବ ବା ସେମାନଙ୍କୁ ସେ ଜାଗା ଛାଡ଼ିକି ବାହାରକୁ ଯିବାକୁ ପଡ଼ିବ। ତେବେ ଇତିମଧ୍ୟରେ ଯଦି 16 17 ତାରିଖ ପରେ ଯଦି କୌଣସି ଲଘୁଚାପ ଜନିତ ବର୍ଷା ପୁଣି ଆରମ୍ଭ ହୁଏ ଏବଂ ବିଶେଷ କରି ଛତିଶଗଡ଼ ହୁଏ, ତାହେଲେ ଛତିଶଗଡ଼ ଯଦି ବର୍ଷା ହେବ, ତାହେଲେ ହୀରାକୁଦ ଡ୍ୟାମ୍ର ଜଳସ୍ତର ବଢ଼ିବ। ହୀରାକୁଦ ଡ୍ୟାମ୍ର ଜଳସ୍ତର ବଢ଼ିଲେ ଗେଟ୍ ସଂଖ୍ୟା ବଢ଼ିବାକୁ ପଡ଼ିପାରେ। ତେବେ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ପ୍ରକୃତ ପାଣିପାଗ ବିଭାଗର ଯେଉଁ ପୂର୍ବ ଆକଳନ ରହିଛି, ଅନୁମାନ ରହିଛି, ସେହି ଅନୁସାରେ ବର୍ଷା ପ୍ରକୃତରେ ଓଡ଼ିଶାରେ କେନ୍ଦ୍ରୀଭୂତ ହେଉଛି ନା ଛତିଶଗଡ଼ ହେବ। ଯଦି ଛତିଶଗଡ଼ ହେବ, ତାହେଲେ ତାର ସିଧାସଳଖ ପ୍ରଭାବ ପଡ଼ିବ ହୀରାକୁଦ ଡ୍ୟାମ୍ ଉପରେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସଞ୍ଜୟ ଜେନା ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଏ ବାବଦରେ ଅଧିକ ସୂଚନା ଦେଉଥିଲେ ଏବଂ କଟକରେ ମଧ୍ୟ ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୟୀ। ପ୍ରଭାତ, ଜାଣିବାକୁ ଚାହିଁବି, ଯାହା ସଞ୍ଜୟ ମଧ୍ୟ ସୂଚନା ଦେଉଥିଲେ ଯେ ପାଣିର ଫ୍ଲୋ କମ୍ ରହିଛି ଏବଂ ଆଉ ଗେଟ୍ ଖୋଲିବାର ସମ୍ଭାବନା ନାହିଁ ଆଜି, କିନ୍ତୁ ଯେଉଁ ପାଣି ଆସିଛି ବର୍ତ୍ତମାନ, ଯେଉଁ 28ଟି ଗେଟ୍ ଖୋଲାଯାଇଛି, ତାର ପାଣି ବର୍ତ୍ତମାନ ପ୍ରବେଶ କରିଛି। ଖାସ କରି ନରାଜର ସ୍ଥିତି ବର୍ତ୍ତମାନ କ'ଣ ଅଛି, କିଭଳି କ'ଣ ପାଣି ଫ୍ଲୋ ରହିଛି, ତା ସହିତ ତଳି ଅଞ୍ଚଳରେ ଯେଉଁ ଲୋକେ ଅଛନ୍ତି ସେମାନଙ୍କ ଅବସ୍ଥା ବର୍ତ୍ତମାନ କ'ଣ?
ଦେଖନ୍ତୁ ରଶ୍ମି, ସାଥୀ ସଞ୍ଜୟ ସମ୍ବଲପୁରରୁ ଯାହା କହୁଥିଲେ ତାଙ୍କ ସହିତ ମୁଁ ଏକମତ ହେବି। କାରଣ ବର୍ତ୍ତମାନ ବିଶେଷ କରି ନିର୍ଭର କରୁଛି, ଯଦି ଛତିଶଗଡ଼ ଉପର ମୁଣ୍ଡରେ ବର୍ଷା ହୁଏ ତାହେଲେ ତାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ ତଳିଆ ଅଞ୍ଚଳରେ। ଏବଂ ଏବେ ଯାହା ରହିଛି ବର୍ତ୍ତମାନର ପରିସ୍ଥିତି ରହିଛି, ଗତକାଲି ଯାହା ଆମେ କହୁଥିଲୁ ସକାଳ 6ଟାରୁ 9ଟା ଭିତରେ ଯେତିକି ପରିମାଣର ଜଳ ମୁଣ୍ଡଳି ଦେଇକି ପ୍ରବାହିତ ହେଉଥିଲା, ବର୍ତ୍ତମାନ ଆଜି ମଧ୍ୟ ସେତିକି ପରିମାଣର ଜଳ ମୁଣ୍ଡଳି ଦେଇ ପ୍ରବାହିତ ହେଉଛି। କାଲି ସକାଳ 6ଟା ସୁଦ୍ଧା 5,96,950 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଥିଲା ଏବଂ ଅପଷ୍ଟ୍ରିମ୍ରେ 88.90 ଯେ ରହିଛି ଫୁଟ ଥିଲା ଏବଂ ତାଙ୍କର ଡେଞ୍ଜର ଲେବୁଲ୍ ରହିଥିଲା 97.2425 ଫୁଟ, ଅର୍ଥାତ୍ ଡେଞ୍ଜର ଲେବୁଲ୍ରୁ ବହୁତ ତଳେ ଥିଲା। ଆଜି ମଧ୍ୟ ଯଦି କହିବି, ସୂଚନା ଦେବି, ବର୍ତ୍ତମାନ ସକାଳ 9ଟାର ସୂଚନା ଅନୁସାରେ ଆଜି 88.90 ଫୁଟ ବର୍ତ୍ତମାନ ରହିଛି ଯାହା ମୁଣ୍ଡଳିର ଚିତ୍ର ଏବଂ ସେଇ ପାଖାପାଖି 5,90,000 ପାଖାପାଖି କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି। ଗତକାଲି ଯେଉଁ ବନ୍ୟା ଜଳ ଆସି ପହଞ୍ଚିଥିଲା, ଯେଉଁ ରାତିରେ 24ଟି ଗେଟ୍ର ବନ୍ୟା ଜଳ ଆସି ପହଞ୍ଚିଥିଲା ଏବଂ ସେଇ ବନ୍ୟା ଜଳ ମଧ୍ୟ ବର୍ତ୍ତମାନ ଗୋଟେ ପ୍ରକାର ଆମେ କହିବା ବର୍ତ୍ତମାନ ଷ୍ଟେବୁଲ୍ କଣ୍ଡିସନରେ ଅଛି। ମହାନଦୀର ଜଳ, ଜୋବ୍ରା କୁହନ୍ତୁ ଏବଂ କାଠଯୋଡ଼ି କୁହନ୍ତୁ, ମହାନଦୀ କୁହନ୍ତୁ, ଯେଉଁ ଯେଉଁ ଜାଗାରେ ବ୍ୟାରେଜ୍ ଅଛି। କିନ୍ତୁ ଯେଉଁ 28ଟି ଗେଟ୍ କଥା କହୁଥିଲେ, ଯେହେତୁ ସମ୍ବଲପୁରରୁ ବନ୍ୟା ଜଳ ମୁଣ୍ଡଳିରେ ପହଞ୍ଚିବା ପାଇଁ ପାଖାପାଖି 36 ଘଣ୍ଟା ସମୟ ଦରକାର, ସେଇ 36 ଘଣ୍ଟା ସମୟରୁ କିନ୍ତୁ ଯଦି ଯେହେତୁ ବର୍ତ୍ତମାନ ଫ୍ଲୋ ଅଧିକା ଅଛି, ପାଣି ଅଧିକା ଅଛି ନଦୀରେ, ତ ସେଇ ସମୟଟି ଧୀରେ ଧୀରେ କମିଯିବାର ସମ୍ଭାବନା ରହିଛି, ଯାହାଫଳରେ କି 28ରୁ 30 ଘଣ୍ଟା ଭିତରେ ବନ୍ୟା ଜଳ ଆସି ପହଞ୍ଚିବ। ଯେଉଁ 28ଟି ଗେଟ୍ର ପାଣି ଇଏ ପାଖାପାଖି ଆଜି ମଧ୍ୟରାତ୍ରିରେ ଆସି ପହଞ୍ଚିବ ଏବଂ ସେ ପାଣି ଆସିଲା ପରେ ଇଏ ଯେଉଁ ବର୍ତ୍ତମାନ ଯେଉଁ ପାଣି ଅଛି, ଏ ପାଣି କିଛିଟା ନିଷ୍କାସିତ ହେଇଯାଇଥିବ। କିନ୍ତୁ ଗୋଟିଏ କଥା କହିବା, ଯାହା SRC ମଧ୍ୟ ପୂର୍ବାନୁମାନ କରିଛନ୍ତି, ଯେହେତୁ ବର୍ତ୍ତମାନ ବର୍ଷାର ଆଶଙ୍କା ରହିଛି ଏବଂ 17 ତାରିଖ ଆଜି ହେଲା, 18 ତାରିଖ କୁହନ୍ତୁ, 19 ତାରିଖରେ ଯେଉଁ ବର୍ଷାର ଆଶଙ୍କା ରହିଛି, ଯଦି ହୁଏ ନିଶ୍ଚିତ ଭାବରେ ଉପର ମୁଣ୍ଡରେ ବର୍ଷା ହେଲେ ତାହାର ସିଧାସଳଖ ପ୍ରଭାବ ତଳିଆ ଅଞ୍ଚଳରେ ପଡ଼ିବ ଏବଂ ବିଶେଷ କରି ଯେଉଁ ଜଳସ୍ତର ରହିଛି ସେ ଜଳସ୍ତର ମଧ୍ୟ ବଢ଼ିବ। ତାକୁ ଦୃଷ୍ଟିରେ ରଖି ଆପଣ ଯାହା କହୁଥିଲେ, ପାଖାପାଖି 6ଟି ଜିଲ୍ଲାକୁ ଯେଉଁଭଳି ଭାବରେ ସତର୍କ ସୂଚନା ଦିଆଯାଇଛି, ବନ୍ୟା ଆଶଙ୍କା କରାଯାଉଛି, ନିଶ୍ଚିତ ଭାବରେ ଆମେ କହିପାରିବା ତାହା କେବଳ ବର୍ତ୍ତମାନ ବର୍ଷା ଉପରେ ନିର୍ଭର କରୁଛି। ଏବଂ ଯାହା କହୁଥିଲେ ସାଥୀ ସଞ୍ଜୟ ଯେ ହୀରାକୁଦରେ ଯେତିକି ଜଳ ପଶୁଛି ବର୍ତ୍ତମାନ ସେତିକି ଜଳ ହିଁ ନିଷ୍କାସିତ ହେଉଛି।
କିନ୍ତୁ ପ୍ରଭାତ, 28ଟି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ପ୍ରଭାତ ବିଷୋୟୀ, ଯାହା କଟକରୁ ମଧ୍ୟ ସୂଚନା ଦେଉଥିଲେ ଏବଂ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ମଧ୍ୟ ସୂଚନା ଦେଉଥିଲେ। ଆଉ ଆଜି ଗେଟ୍ ଖୋଲିବାର ସମ୍ଭାବନା ନାହିଁ, ଯେହେତୁ ପାଣିର ଫ୍ଲୋର ଉପର ମୁଣ୍ଡରୁ କମ୍ ରହିଛି, ତେଣୁ ଆଜି ଆଉ ଗେଟ୍ ଖୋଲି ନପାରେ। ଯଦି ଆଗକୁ ବର୍ଷା ହୁଏ ତାହେଲେ ପାଣି ଅଧିକ ବଢ଼ିଲେ ଗେଟ୍ ଖୋଲାଯାଇପାରେ।